ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ପଶ୍ଚିମବଙ୍ଗର କୋଳେଇକୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚି ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଏବଂ ସାହିତ୍ୟ ମହୋତ୍ସବରେ ଯୋଗଦେବେ। 21 ତାରିଖ ସକାଳ 8ରେ ବାସଭବନରୁ ବାହାରି ସଡ଼କ ପଥରେ ନିଜର ଶାଶୁଘର ପାହାଡ଼ପୁର ସେ ଯିବେ। ସେଠାରେ 8ଟା 15ରୁ 9ଟା 15 ମଧ୍ୟରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ ଏବଂ ଏସ୍ଏଲ୍ଏସ୍ ସ୍କୁଲର କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଏହାପରେ ବାଦାମପାହାଡ଼ ରେଳ ଷ୍ଟେସନରେ ନୂତନ ଭାବରେ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ବୋଲି ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ ସୂଚନା ଦେଇଛନ୍ତି।
ପ୍ରଥମ ସେ 20 ତାରିଖ ଦିନ ବାରିପଦାରେ ପହଞ୍ଚିବେ ଆଫ୍ଟରନୁନରେ। ସେଠି ଅଲ୍ ଇଣ୍ଡିଆ ସାନ୍ଥାଳୀ ରାଇଟର୍ସ କନଫରେନ୍ସରେ ସେ ଉଦ୍ବୋଧନ ଦେବେ। ସେଇଟା ସରିଲା ପରେ ସିଧା ସେ ରାଇରଙ୍ଗପୁରକୁ ଆସିବେ। ରାଇରଙ୍ଗପୁରରେ ଆମର ଯେଉଁ ଏୟାର ଷ୍ଟ୍ରିପ୍ ଅଛି ଦାଣ୍ଡବୋସ, ସେଠି ଆସିଲା ପରେ ସେ ଆଇବିକୁ ଆସିବେ। ଆଇବିକୁ ଆସିଲା ପରେ ରାତ୍ରି ଯାପନ ଏଠି ତାଙ୍କ ଘରେ କରିବେ। ସକାଳୁ 21 ତାରିଖ ସକାଳେ ସେ 8ଟା ବେଳେ ବାହାରିକିରି ତାଙ୍କର ଯେଉଁଟା ଶ୍ୱଶୁର ଘର ପାହାଡ଼ପୁରକୁ ପହଞ୍ଚିବେ। ସେଠି ଦକ୍ଷତା ବିକାଶ କେନ୍ଦ୍ର ଯେଉଁ ଏଲ୍ଏନ୍ଟି କରିଛି, ତାକୁ ଉଦ୍ଘାଟନ କରିବେ ଏବଂ ଆମର ଏସ୍ଏଲ୍ଏସ୍ ଯେଉଁ ବିଦ୍ୟାଳୟ ଅଛି, ତାର କିଛି ଶିଳାନ୍ୟାସ ମଧ୍ୟ କରିବେ। ଏ ଦୁଇ ପ୍ରକାର କାମ ଅଛି ସେଠି। ସରିଲା ପରେ ସେ ସିଧା ବାଦାମ ପାହାଡ଼କୁ ଯିବେ। ବାଦାମ ପାହାଡ଼ରେ ଯେଉଁ ନୂତନ ଟ୍ରେନ୍ ତିନିଟା, ବାଦାମ ପାହାଡ଼ ଶାଲିମାର, ବାଦାମ ପାହାଡ଼ ରାଉରକେଲା, ବାଦାମ ପାହାଡ଼ ଟାଟା, ଏଇଟା ସେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ଏବଂ ସେଇଠୁ ଭିସି ମାଧ୍ୟମରେ ଆମର ଏ ଯେଉଁ ପୋଷ୍ଟାଲ ଏଇଟା ଡିଭିଜନ ହେଉଛି, ସବୁ ପ୍ରକାର କାମ ଏଇଠି ହେବ, ବାରିପଦାକୁ ଯିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ, ସେଇଟା କୁଲିଅଣାରେ ଯେଉଁଟା ଅଛି ଏକଲବ୍ୟ ବିଦ୍ୟାଳୟ, ତାକୁ ମଧ୍ୟ ସେ ଭିସି ମାଧ୍ୟମରେ ସେ ଉଦ୍ଘାଟନ କରିବେ। ତାପରେ ସେ 10ଟା 45ରେ ସ୍ୱତନ୍ତ୍ର ଟ୍ରେନରେ ମହାମହିମ ରାଷ୍ଟ୍ରପତି ସେଇ ଟ୍ରେନରେ ଆସିବେ ରାଇରଙ୍ଗପୁରକୁ। ଏଠି ପାଖାପାଖି ଆମର 11ଟା 15-20ରେ ପହଞ୍ଚିବେ। ସେଠି ପହଞ୍ଚିଲା ପରେ ସିଧା ସେ ଏୟାର ଷ୍ଟ୍ରିପ୍କୁ ଯିବେ ଦାଣବସକୁ। ସେଇଠୁ ତାଙ୍କର ହେଲିକପ୍ଟର ଯୋଗେ ସମ୍ବଲପୁରକୁ ଗସ୍ତ କରିବେ।